ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ସରକାରୀ ରିପୋର୍ଟ ମୁତାବକ ଜିଲ୍ଲାରେ 128 ଜଣ ବ୍ୟକ୍ତି ଡେଙ୍ଗୁ ରୋଗରେ ଆକ୍ରାନ୍ତ ଅଛନ୍ତି। ଏଥିମଧ୍ୟରେ ଭାପୁର ବ୍ଲକ ମାଣିତ୍ରୀ ଗାଁରୁ ସର୍ବାଧିକ 45 ଜଣ ରୋଗୀ ଏବଂ ନୟାଗଡ଼ ବ୍ଲକ ବିରୁଡ଼ା ଗାଁରୁ 10 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଡେଙ୍ଗୁ ବ୍ଲକ ଜ୍ୱର ବ୍ୟାପୁଥିବା ଅଞ୍ଚଳକୁ ଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଖୋଦ୍ ଜିଲ୍ଲାପାଳ ଗାଁକୁ ପରିଦର୍ଶନ କରିବା ସହିତ ଲୋକଙ୍କୁ ପରିଚ୍ଛନ୍ନତା ସହିତ ସ୍ୱଚ୍ଛ ପରିବେଶ ରଖିବା ଲାଗି ସଚେତନ କରୁଛନ୍ତି। ଅନ୍ୟପଟେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁ ୱାର୍ଡରେ ରୋଗୀଙ୍କ ଲାଗି ଭଲ ସୁବିଧା ନଥିବା ଅଭିଯୋଗ ହୋଇଛି। ତେବେ ଖୁବ୍ ଶୀଘ୍ର ଆଉ ଗୋଟିଏ ଡେଙ୍ଗୁ ୱାର୍ଡ ଖୋଲିବ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଆଜିକି 15 ଦିନ 22 ଜଣ ରିପୋର୍ଟ ବର୍ତ୍ତମାନ ଡେଙ୍ଗୁ ରିପୋର୍ଟ ବାହାରିଛନ୍ତି। ପ୍ରଶାସନ ଆସିକି ମଝିରେ ଏଠି ଧୂଆଁ ବ୍ୟବସ୍ଥା କରିଥିଲେ, ଧୂଆଁ ଦେବା ବ୍ୟବସ୍ଥା କରିଛନ୍ତି। ଏଠି ପରିମଳ ପାଇଁ ଆସିକି ସଚେତନତା କରିଛନ୍ତି ଲୋକଙ୍କ ଘରେ ଘରେ ବୁଲିକି, ଆଉ ଲୋକଙ୍କୁ ବୁଝେଇଛନ୍ତି ମଶାରୀ ବି ଦେଇକି ଆପଣମାନେ ଶୁଅନ୍ତୁ। କିନ୍ତୁ ଯେହେତୁ ଆମର ଏଠି ନଦୀ କୂଳ ଅଞ୍ଚଳ, ଚାରିପଟେ ବନ୍ୟା ଜଳ ଚାରିପଟେ ଘେରିକି ରହୁଛି, ତେଣୁ ଆମର ସବୁତକ ମଶା ବର୍ତ୍ତମାନ ଗାଁ ଭିତରେ ବି ରହୁଛନ୍ତି।
ଆମର ଏଇ ବର୍ଷ ଟିକେ ଅଧିକ ହେଲାନି, ମେନ୍ ଦୁଇଟା ଗାଁରୁ ବେଶୀ ଆମକୁ ବାହାରିଲା, ମାନିତ୍ରୀ ବାପୁରର, ଆଉ ଏଠି ଯେଉଁ ଜଣାପଡ଼ୁଛି ଆମକୁ ସଂଖ୍ୟାଟା ଆସିଛି। ସେଥିପାଇଁ ଏ ବିରୁଡ଼ା ନୟାଗଡ଼ ବ୍ଲକର ଆଉ ବାପୁର ସେଠି ଗୋଟେ ଗାଁରୁ ପାଖାପାଖି 30-40ଟା ସେମିତି ଆସିଲା। ତ ଏ ବର୍ଷ ଆମର ପୁରା ଜିଲ୍ଲାରେ 128 କେସେସ୍ ଡେଙ୍ଗୁ ପଜିଟିଭ୍ ବାହାରିଛି। ଆମେ ତଥାପି ଆମର ଯାହା ଗାଁ କଲ୍ୟାଣ ସମିତି ତରଫରୁ ବା ଗାଁର ଏସ୍ପେଶାଲି ଆମର ୟୁଥ୍ମାନଙ୍କୁ ନେଇକରି ବି ଆମେ ସଚେତନତା ସୃଷ୍ଟି କରୁଛୁ। ମେନ୍ ହେଲା ଯେଉଁ ଯେମିତି ଅଣ୍ଡା ମଶା ଯେମିତି ଅଣ୍ଡା ଦେବେ ନାହିଁ, ସେ ଉପରେ ଧ୍ୟାନ ଦେବା ପାଇଁ ଆମେ।